ହାଇ ସାଙ୍ଗମାନେ, ପୁରା ବ୍ଲଗ୍କୁ ସ୍ୱାଗତ। ଆଜି ତ ବହୁତ ଡେରିରେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା କାଲି ପୁରା ନାଚିକି ପୁରା ଆମେ ଶୋଇ ଯାଇଥିଲୁ। ଏବେ ତ ଉଠିଲୁ। ଆମର ଏବେ ଘରକୁ ବାହାରିଛୁ, ପଳେଇବୁ। ତ ମୋ ଦାଦା ଗୋଦି ଖାଇବା ପାଇଁ ବସିଛନ୍ତି। ମୋ ବାପା ତ ବ୍ୟାଗଟା ରେଡ଼ି କରୁଛନ୍ତି, ଆମେ ଏବେ ପଳେଇବୁ। ହଁ, ତମେ ବାହାରିଛୁ, ଘରକୁ ଯିବୁ ଏବେ। ପୁଣି ଆସିବ ଆମର 3ଟା ବେଳେ, ପୁଣି 3ଟା ବେଳେ ଆସିବୁ ଆମେ। ପୁଣି ଯାଉଛୁ ଆମ ଘର କତିକି। ଆସିକି ଏବେ ଘରେ ତ ପହଞ୍ଚି ଯାଇଛୁ। ତେଣୁ ଆସିକି ପୁଣି ତ ଆମର 3ଟା ବେଳେ ଯିବାର ତ ଅଛି। ତେଣୁ ସେଥିପାଇଁ ଆମେ ବସିବୁ ପାଠ ପଢ଼ିବା ପାଇଁ। ତ ପାଠ ଯାହା କରିଦେଇକି ଆମେ ଯିବୁ। ତ ଘରକୁ ପୁଣି ଆସିବାକୁ ପଡ଼ିବ। ତ ପାଠ କରିବା ଆମେ। ମୋ ମାଇ ତ ବେଳେ ରୋଷେଇ କରୁଛନ୍ତି। ତେଣୁ ଆଜି ବହୁତ ବେଞ୍ଚ ମାଇ ଆଜି ରୋଷେଇ କରୁଛନ୍ତି। ଆଉ ତ ପାଠ ପଢ଼ିବା ପାଇଁ ବସିବୁ। ତେଣୁ ଦେଖାଯାଉ କ'ଣ କ'ଣ ହେଉଛି। ଆଉ ତ ରୋଷେଇବାସ ଏବେ ଶେଷ। ତେଣୁ ଆମେ ବସିଯାଇଛୁ ଖାଇବା ପାଇଁ। ଆମ ଆଈ ଆଜି ପଳେଇବେ ବାହାରକୁ, ତେଣୁ ସେଥିପାଇଁ ସେ ଆଗେ ଆଜି ଖାଇବା ପାଇଁ ବସିଯାଇଛନ୍ତି। ମୁଁ ତ ଏବେ ବସିଯାଇଛି ଖାଇବା ପାଇଁ। ତେଣୁ ମୋ ଆଈ ଆଜି ବାହାରକୁ ପଳେଇବେ। ତେଣୁ ଆମର ଶଙ୍ଖିବେଲେଇର ମନ ବହୁତ ଦୁଃଖ। ଆମେ ଏବେ ଖାଇବା ପାଇଁ ବସିଗଲୁଣି। ତେଣୁ ମୋ ଆଈ ତ ଆଜି ପଳେଇବେ, ତେଣୁ ସେ ବି ଖାଉଛନ୍ତି। ତେଣୁ ଆମର ବି ବଜାଇଛୁ ଖାଇବା ପାଇଁ। ଆମ ଭାତକୁ ଆଜି ପୁରା ସଜେଇ ଦେଇଛି, ପାଟ ପଦ୍ରି କରିଦେଇ ତା ମଝିରେ। ତ ଖାଉଛୁ ଆମେ। ଆମେ ତ ଏବେ ଖିଆ ଶେଷ। ତେଣୁ ମୋ ଆଈ ଏବେ ପଳେଇଲେ। ମୋ ଭାଇ ବି ଦେଖା କରିବା ପାଇଁ ଆସିଥିଲା। ମୋ ଆଈ ତ ଏବେ ପଳେଇଲେ।
ବେଶୀ କାନ୍ଦୁଛି ମାରେ ବାରେ ଏକା କଥାବାର୍ତ୍ତା।
ଆମେ ତ ପୁଣି ବାହାରି ସାରିଲୁ ନାହିଁ, ଯିବୁ ବୋଲି ଶୋଇଥିଲୁ। ତ ମୋ ମାଟା ପୁରା ଡାକିଦେଲେ, ଉଠ ଉଠ, ଯିବ ଯେ। ଆମେ ଧରପଡ଼ିକି ପୁରା ଉଠିକି ବାହାରି ସାରିଲୁ ନାହିଁ। ତ ମୋ ମା ବି ବାହାରି ସାରିଛନ୍ତି, ଆମର ଡାଙ୍ଗ ବି ବାହାରି ସାରିଛି, ଶଙ୍ଖିବାଲି ବି ବାହାରି ସାରିଛି। ଆଜି ଶଙ୍ଖିବାଲି ଆମର ସିମ୍ପଲ୍ ଅଛି। ଆମର ଶଙ୍ଖିବାଲି ବାହାରି ସାରିଛି। ତ ଆମେ ତାକୁ ଜୋତା ମାଇ ମାରି ଦେଉଛନ୍ତି। ତ ଆଉ ତେବେ ବସିଗଲୁ ଗାଡ଼ିରେ। ତେଣୁ ଆମେ ଯାଉଛୁ ଏବେ। ତ ଆମର ଡାଙ୍ଗର କିନ୍ତୁ ଆଇନା ଦେଖା ତାର ସରୁନାହିଁ, ସବୁବେଳେ ଆଇନା ଦେଖୁଛି। ମୁଁ ତ ଆସି ଏବେ ମାନେ ଆମ ଘର ପାଖରେ। ତେଣୁ ମାନେ ଦିଦି ଆଗେ ତ କେହି ନାହାନ୍ତି। ତେଣୁ ମୋ ମା ଆସି ବସାଇ ତାଙ୍କର ଯାଆଙ୍କ ସାଙ୍ଗରେ, ମାନେ ମୋ ବଡ଼ ମାଙ୍କ ସାଙ୍ଗରେ ବାଦାମ ଛଡ଼େଇବା ପାଇଁ ଆସିକି ଛଡ଼ୁଛନ୍ତି ବସିକି ବାଦାମ। ବାଦାମ ଛଡ଼ୁ, ଆଈ ବି ଏଠି ବାଦାମ ଛଡ଼ଉଛନ୍ତି। ତେଣୁ ମୁଁ କେହି କାମ କରୁନି, ମୁଁ ଖାଲି ବସିଛି ଏଇଠି ଆସିକି। ମୁଁ ତ ନଥିଲି, ତେଣୁ ମୁଁ ପଳେଇଥିଲି ଡ୍ରେସ୍ ଆଣିବା ପାଇଁ। ତେଣୁ ଏବେ ଆସିଛି, ଆମର ଭାଇ ଭାଉଜର କଉଡ଼ି ଖେଳା ହଉଛି, ଦେଖା ଚାଲନ୍ତୁ। ଭଲସେ ଭଲସେ।
ଆଉ ତୁମ ବାପା କଥା ବୋଲୁଛି।
ଭାଉଜ ହାର ମାନିବନି, ଖୋଲିବ। ନା ନା, ଭାଇ ହାତ ଉଠଉଛନ୍ତି। କଉଡ଼ି ଖେଳ ହଉଛି। ତ ମୁଁ ଏଠି ପଳେଇ ଆସିଲି ଘରକୁ। ତ ଆମେ ପୁଣି ଯିବୁ। ମୁଁ କନ୍ୟା ଦିଦିକୁ ଡାକିବା ପାଇଁ ଆସିଲି ଆଉ ମୋ ମାଆକୁ ବି ଡାକିବା ପାଇଁ ଆସିଲି। ତ ଆମେ ପୁଣି ଯିବୁ କଉଡ଼ି ଖେଳ ଦେଖିବା ପାଇଁ। ଚାଲନ୍ତୁ ଯିବା। ଛାଡ଼ିବନି, ଛାଡ଼ିବନି ଭାଉଜ, ଛାଡ଼ିବନି। ଚାଲିଛି ଆମର କଉଡ଼ି ଖେଳା ପୁରା ଜୋତାରିଆ ଉପରେ। ଛାଡ଼ିବନି। ଭାଉଜ ଛାଡ଼ିବନି। ଚାଲିଛି ଆମର ଖେଳ। ଛାଡ଼ିବନି ଭାଉଜ। ଏଠିକି ଆସିଥିଲୁ, ତ ଆସିକି ଆମେ ତ ରାତି ହେଲାଣି। ତ କଉଡ଼ି ଖେଳା ଏବେ ଶେଷ। ତ ଆମେ ବସିଥିଲୁ, ଏବେ ଖାଇବା ପାଇଁ ବସିଯିବୁ। ଆମେ ଖାଇବା ପାଇଁ ବସୁଛନ୍ତି, ତ ମୁଁ ବି ବସିବି। ଭାଉଜ ବାଢ଼ା ବୁଢ଼ି କରୁଛନ୍ତି। ଆମେ ଖାଇବା ପାଇଁ ତ ବସିଲୁଣି ପଖାଳ। ତ ଆମେ ମୁଢ଼ି ଖାଉଛନ୍ତି। ଆଈ ମତେ ଖାଉଛି ପଖାଳ। ଆଉ ଏବେ ଖିଆ ଦିଆ ଶେଷ।
ତେଣୁ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ। ମୁଁ ତ କହିନଥିଲି ଆପଣମାନଙ୍କ କାହାକୁ। ତ ଆମେ ଏଠିକି ଆସିଥିଲୁ ମେଳା ଯିବା ପାଇଁ, ଯାତ୍ରା ଦେଖିବା ପାଇଁ। ଆମ ଏ ତ ଯାତ୍ରା ନିଶା ଆମ ଘରେ ମାନେ ଭଉଣୀମାନେ କାହାକୁ ଖାଲି ଯାତ୍ରା ଯିବୁ। ମୋ ମା ହେଲା, ବାପା ବାହାରୁଛନ୍ତି। ମା ମୋ ଦିଦିର କିନ୍ତୁ ଭାରା ସରିନାହିଁ। ତ ମୁଁ ଯା ସମସ୍ତେ ବାହାରିକି ବସିଛନ୍ତି। ଆମେ ଯିବୁ ଏବେ ଯାତ୍ରା ମେଳା। ହଁ, ଆସିକି ଠିଆ ହେଇଛୁ। ତ ମୋ ଦିଦି ପୁଣି ଗଲେ ସ୍କୁଟି ଆଣିବା ପାଇଁ। ଏଠି ଆମେ ଠିଆ ହେଇଛୁ, ବାହାରିକି ସ୍କୁଟିରେ ଯିବୁ। ଚଲ ଚଲ ମେଳା। ତ ମୁଁ ତ କେଇ ଦିନ ଯାଇନି, ଫାଷ୍ଟ ଯାଉଛି। ଆମର ଏଠି ଅକ୍ଷୟ ତୃତୀୟା ମେଳା। ତ ସେଠି ଗଲା ପରେ କ'ଣ ହଉଛି ଦେଖିବା। ଏବେ ମେଳାରେ ନେଇ ଏଣ୍ଟ୍ରି ମାରି ସାରିଲୁଣି। ଆମେ ବୁଲିବୁ ଟିକେ, ଘିରି ଘିରି ହବୁ, ତାପରେ ଯାହା ହବ। ଆସ। ଆଉ ଡ୍ୟାନ୍ସ ଖାଲି ଚାଲିଛି।
ତମେ ଦେଇଥିବା ପ୍ରତି ପ୍ରହର ଆଜି ବି ରହିଛି ମନେ। ତମେ ଦେଇଥିବା ପ୍ରତି।
ମେଳାରେ ବୁଲା ସହିତ ମୁଁ ତ ବେଶୀ କିଛି ଦେଖେଇ ପାରିଲିନି, କାହିଁକିନା ଆମ ଘରେ ତ ଅସୁବିଧା ହେଲାନି। ତ ଆମେ ଜଲ୍ଦି ପଳେଇବୁ ଏବେ ଘର ପାଖକୁ। ଆମର ଦିଦି ସ୍କୁଟି କାଢୁନାହାନ୍ତି। ଏବେ ତ ଘରେ ତ ମୁଁ ବେଶୀ କିଛି ତ ଦେଖେଇ ପାରିନି, ସେଥିପାଇଁ ସରି। କାରଣ ମୋ ନୂଆ ଭାଉଜଙ୍କ ତାଙ୍କ ଦେହ ଖରାପ, ବହୁତ ସିରିୟସ୍। ତେଣୁ ସେ ତ ଏଇଠି ଅଛନ୍ତି, ସେ ଏବେ ପଳେଇବେ। ମାନେ 108 ଡାକା ହେଇଛି, ତେଣୁ ସେ ଯିବେ। ତେଣୁ ଆମେ ତ ମାନେ ପଳେଇ ଆସିଲୁ, ମାନେ ଜଲ୍ଦି, ବହୁତ ଜଲ୍ଦି ଆମେ ପହଞ୍ଚିଛୁ। ମାନେ ଏତେ ଖବର ତ ମେଳା ବୁଲିବାକୁ ଇଚ୍ଛା ହେଲାନି, ତ ମୁଁ ଆପଣଙ୍କୁ ବି ଦେଖେଇ ପାରିଲିନି ଠିକ୍ସେ। ମୁଁ ଯାହା ଦେଖେଇଛି ଆଉ ଦେଖେଇ।
ଖାଇତେ ଦେଇତେ କିଛି ହଉନି।
ହଁ, ତ ନୂଆ ବୋଉ ନାଇଁ ପଳେଇଲେଣି ଆମ୍ବୁଲାନ୍ସରେ। ତ ମୁଁ ଦେଖେଇ ପାରିଲି ନାହିଁ, କାହିଁକିନା ମଥା ବଡ଼ ଯୋଉ ପିନ୍ଧଉଥିଲା। ତ ମୁଁ ଶୋଇ ପଡ଼ିଥିଲି ଟିକେ। ତ ଉଠିଲା ବେଳକୁ ନାଇଁ ଆମ୍ବୁଲାନ୍ସର ନାଇଁ ପଳେଇଲେଣି। ତେଣୁ ମୁଁ ତ ବେଶୀ କିଛି ଗପିବାକୁ ଚାହେଁନି, ମୋ ମଥା ନାଇଁ ଟିଣ ହେଇଗଲାଣି। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।